ଦୁର୍ଘଟଣା ଘଟାଇ ବିଲ ଭିତରେ ପଶିଗଲା କାର୍। ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମୁଣ୍ଡିଗୁଡ଼ା ଛକରେ ବୁରୁଡ଼ିପୁଟ ଗ୍ରାମର ସନିଆ ଦୋରା ଏବଂ ତାଙ୍କ ଶଳା ବାଇକ୍ରେ ନିଜ ଚାଷ ଜମିକୁ ବାହାରିଥିଲେ। ଜମିରେ ସନିଆଙ୍କ ଶଳା ଧାନ ଗଛରେ ଔଷଧ ସିଞ୍ଚନ କରୁଥିବା ବେଳେ ସନିଆ ଜମି ହୁଡ଼ାରେ ବାଇକ୍ ପାଖରେ ବସିଥିଲେ। ତେବେ ମାଲକାନଗିରି ଜିଲ୍ଲାର ଖଇରପୁଟ ଗ୍ରାମର ଗୋଟିଏ ପରିବାରର ମା ଏବଂ ପୁଅ କାରରେ ଡାବୁଗାଁ କୌଣସି କାମରେ ଯାଇ ନିଜ ଗ୍ରାମ ଖଇରପୁଟ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ସନିଆ ବସିଥିବା ଜମି ହୁଡ଼ାରେ ଅଳ୍ପ ଦୂରରେ ତାଙ୍କ ବାଇକ୍ ରଖିଥିଲେ। ତେବେ କାରଟି କ୍ଷିପ୍ର ବେଗରେ ଆସି ପ୍ରଥମେ ବାଇକ୍କୁ ଧକ୍କା ଦେଇ ଘୋଷାରି ଘୋଷାରି ସନିଆଙ୍କୁ ପିଟିଥିଲେ। ତେବେ ବାଇକ୍ ଏବଂ କାର୍ ବିଲ ଭିତରେ ପଶି ଯାଇଥିବା ବେଳେ ସନିଆଙ୍କ ଗୋଡ଼ ଭାଙ୍ଗିବା ସହ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ଘଟିବା ଦେଖି ପଥଚାରୀ ତୁରନ୍ତ ଆହତ ସନିଆଙ୍କୁ ଜୟପୁର ଜିଲ୍ଲା ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ପଠାଇଥିଲେ। କିନ୍ତୁ ଜୟପୁରରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣାର ଖବର ପାଇ ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ବୈପାରିଗୁଡ଼ାରୁ ଯୋଗେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।